ନମସ୍କାର, ମୁଁ ଓଜେସ୍ କନସଲଟାନ୍ସି ତରଫରୁ ଲିକୁ ଆପଣମାନଙ୍କ ପାଇଁ ଯାହାକି ନ୍ୟୁ ନ୍ୟୁ ଜବ୍ର ଅପଡେଟ୍ ନେଇ ଆସିଛି। ଚାଲନ୍ତୁ ଜାଣିବା କ'ଣ ଭ୍ୟାକେନ୍ସି ସବୁ ଅପଡେଟ୍ ଅଛି। ଫାଷ୍ଟ ରହୁଛି ଭ୍ୟାନ୍ ଡେଲିଭରି, ଯାହାକି ଭୁବନେଶ୍ୱର ଲୋକେସନ। ଯେଉଁ ପିଲାମାନେ ଭ୍ୟାନ୍ ଡେଲିଭରି କରିବାକୁ ଚାହୁଁଛନ୍ତି, 10th pass କରିଛନ୍ତି, ଷ୍ଟାର୍ଟିଂ ସାଲେରୀ ଆପଣଙ୍କର 17,000, ଇନସେଣ୍ଟିଭ ପ୍ଲସ୍ ଲଞ୍ଚ ଫ୍ରି ରହୁଛି ଆପଣମାନଙ୍କ ପାଇଁ। ଯେଉଁମାନେ ଭୁବନେଶ୍ୱର ଲୋକେସନରେ କରିବାକୁ ଚାହୁଁଛନ୍ତି, ଭ୍ୟାନ୍ ଡେଲିଭରି କରିପାରିବେ। ଅଥବା ଅଦର ଡିଷ୍ଟ୍ରିକ୍ଟରେ ଯେଉଁମାନେ ଚାହୁଁଛନ୍ତି, ନିଜ ନିଜ ଏରିଆରେ ଆପଣ କିଛି ଫ୍ଲିପକାର୍ଟ, ଆମାଜନ, ମେସୋରେ କରିବାକୁ ଚାହୁଁଛନ୍ତି ଭ୍ୟାନ୍ ଡେଲିଭରି, ଆପଣଙ୍କ ଡିଷ୍ଟ୍ରିକ୍ଟ ୱାଇଜ ହେଲେ ସେଟା ଆପଣଙ୍କ ସାଲେରୀ 14,000 ଟଙ୍କା ଷ୍ଟାର୍ଟିଂ ରହୁଛି। ଯେଉଁ ପିଲାମାନେ କରିବାକୁ ଚାହିଁବେ, ଭ୍ୟାନ୍ ଡେଲିଭରି ଆପ୍ଲାଏ କରିପାରିବେ। ତାପରେ ରହୁଛି ଡ୍ରାଇଭର ଜବ୍। ଯେଉଁମାନେ ଡ୍ରାଇଭିଂ କରିବାକୁ ଚାହୁଁଛନ୍ତି କଟକ ଭୁବନେଶ୍ୱର ଲୋକେସନରେ, କିଛି ଡକ୍ଟରଙ୍କ ଗାଡ଼ି ହେଲା ପର୍ସନାଲି କିମ୍ବା ଆମର କୋରିୟର କମ୍ପାନୀର ଗାଡ଼ି ହେଉଛି, ଯେମିତି ଯୋଉ ଗାଡ଼ି ଆପଣ ଚଲେଇ ପାରୁଛନ୍ତି ସେଇ ଅନୁସାରେ ସାଲେରୀ ରହୁଛି। ଷ୍ଟାର୍ଟିଂ ଆପଣଙ୍କର ମିନିମମ୍ 15,000 ନେଇ 22,000 ମଧ୍ୟରେ ଡ୍ରାଇଭିଂର ରହୁଛି। ମିନିମମ୍ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର କିମ୍ବା ଫ୍ରେସର ଅଛନ୍ତି ଯଦି କିଛି ବି ଏକ୍ସପିରିଏନ୍ସ ମାସେ, 2 ମାସ, 6 ମାସ ଥିବ, ତ ଆପଣମାନେ କଟକ ଭୁବନେଶ୍ୱର ଡ୍ରାଇଭିଂ କରିପାରିବେ। ରହିବା ପାଇଁ ସମ୍ପୂର୍ଣ୍ଣ ମାତ୍ରାରେ ଫ୍ରି ରହୁଛି, ଖାଇବା ପାଇଁ ଫୁଡିଂର ଫ୍ୟାସିଲିଟି ରହୁଛି। ତାପରେ ରହୁଛି ଆମର ଯାହାକି ଯେଉଁ ପିଲାମାନେ ପାଠ ପଢିନାହାନ୍ତି, ବଏଜ୍ ଆଣ୍ଡ ଗାର୍ଲସ ମାନଙ୍କ ପାଇଁ ରହିବା ଖାଇବାର ସୁବିଧା ଦରକାର। ଭୁବନେଶ୍ୱର ଲୋକେସନରେ କିମ୍ବା କଟକ ଲୋକେସନରେ ବହୁତ ସାରା କମ୍ପାନୀ ଅଛି, ଯେମିତି ଆମର ବେବି କେୟାର ହେଲା, ଘରେ କାମ କରିବେ, ରହିବା ଖାଇବା ସୁବିଧା ରହିବ। ଗ୍ରୋସରୀ ଷ୍ଟୋରରେ ବଏଜ୍ ମାନଙ୍କ ପାଇଁ ରହିବା ଖାଇବା ଷ୍ଟୋର ସୁବିଧା ରହୁଛି। କେକ୍ କମ୍ପାନୀରେ ବି ଆପଣମାନଙ୍କ ରହିବା ଖାଇବା ସୁବିଧା, ପ୍ଲାଷ୍ଟିକ କମ୍ପାନୀରେ ବି ରହିବା ଖାଇବାର ସୁବିଧା ରହୁଛି, ଅଗରବତୀ କମ୍ପାନୀରେ ବି ରହିବା ସହିତ ଖାଇବାର ସୁବିଧା ରହୁଛି। ଏଇସବୁ କମ୍ପାନୀରେ ଆପଣଙ୍କର କଣ ନା ସାଲେରୀ ଷ୍ଟାର୍ଟିଂ 6,000ରୁ ନେଇ 10,000 ମଧ୍ୟରେ ରହୁଛି। ଯେଉଁ ପିଲାମାନେ କ୍ୱାଲିଫିକେସନ କିଛି ବି ନାହିଁ, ଯଦି ଇଣ୍ଟରେଷ୍ଟେଡ ଅଛନ୍ତି ଏଇ ଜବ୍ ପାଇଁ, ଆପଣମାନେ ଆପ୍ଲାଏ କରିପାରିବେ କଟକ ଭୁବନେଶ୍ୱର ପାଇଁ। ଯେମିତି ଆମର ହୋଟେଲ ଲାଇନରେ ଭେକେନ୍ସି ଆସିଯାଇଛି, ଯେମିତି ହୋଟେଲ ରେଷ୍ଟୁରାଣ୍ଟରେ ଯେଉଁମାନେ କୁକ୍ ଅଛନ୍ତି, ବହୁତ କୁକ୍ରେ ଆପଣ ଯଦି ସବୁ କିଛି ରୋଷେଇ ଜାଣିଛନ୍ତି ତ ଆପଣମାନଙ୍କ ପାଇଁ ବଢିଆ ସାଲେରୀ ରହୁଛି, ଯାହାକି 15,000ରୁ ନେଇକି 22,000 ମଧ୍ୟରେ। ଯେଉଁମାନେ ସର୍ଭିସ ବୟ କାମ କରିବାକୁ ଚାହୁଁଛନ୍ତି ରେଷ୍ଟୁରାଣ୍ଟ ହୋଟେଲରେ, ତ ଆପଣମାନଙ୍କ ପାଇଁ 10ରୁ 12 ହଜାର, ରହିବା ଖାଇବା ସମ୍ପୂର୍ଣ୍ଣ ମାତ୍ରାରେ ଫ୍ରି ରହୁଛି। ଡ୍ୟୁଟି ସେ ଆପଣଙ୍କର ହୋଟେଲ ଲାଇନରେ 8ରୁ 10 ଘଣ୍ଟା ରହୁଛି। ତାପରେ ଯେଉଁ ପିଲାମାନେ ଆମର ଇଲେକ୍ଟ୍ରିକାଲ କୋର୍ସ କରିଛନ୍ତି ITI କିମ୍ବା ଡିପ୍ଲୋମାରେ, ତ ଏକ୍ସପିରିଏନ୍ସ ଆପଣମାନଙ୍କର କିମ୍ବା ଫ୍ରେସର ଅଛନ୍ତି, ସେଇ ପିଲାମାନେ ଏଇ ଜବଟା TPCL ତରଫରୁ ଲାଇନମ୍ୟାନର ଜବ୍ ଆସିଯାଇଛି, ଯାହାକି ବରଗଡ଼ ଡିଷ୍ଟ୍ରିକ୍ଟର ଲୋକେସନରେ। କମ୍ପାନୀର ବହୁତ ଫ୍ୟାସିଲିଟି ରହୁଛି, ଯାହାକି ସାଲେରୀ ଆପଣଙ୍କୁ 15ରୁ 16 ହଜାର ଷ୍ଟାର୍ଟିଂ ରହୁଛି, ରହିବା ପାଇଁ ରୁମ୍ ଫ୍ରି ରହୁଛି, ଫୁଏଲ ପାଇଁ ଏକ୍ସଟ୍ରା ରହୁଛି, ପ୍ଲସ୍ ଇନସେଣ୍ଟିଭ ହେରିକା ରହୁଛି ଏଥିରେ। ଯେଉଁ ପିଲାମାନେ ଇଲେକ୍ଟ୍ରିକାଲ ପିଲା, ତ ବରଗଡ଼ ଡିଷ୍ଟ୍ରିକ୍ଟ ଲୋକେସନରେ ଆପଣମାନେ ଜବ୍ ଆପ୍ଲାଏ କରିପାରିବେ, ଓନ୍ଲି ଡିପ୍ଲୋମା ITI ପିଲାମାନଙ୍କ ପାଇଁ। ତାପରେ ରହୁଛି ଆମର ଯାହାକି ଉଜ୍ଜୀବନ ଲୋନ୍ କଲେକ୍ସନର ଅଫିସର, ଯାହାକି ଫାଇନାନ୍ସ କାମ ରହୁଛି। ଏଇଟା ଆପଣଙ୍କର ନିଜ ଡିଷ୍ଟ୍ରିକ୍ଟରେ ରହିବ। ଯେକୌଣସି ଯିଏ ଲୋନ୍ ନେଇଥିବେ ତ କଲେକ୍ସନ କାମ ରହୁଛି, ବ୍ୟାଙ୍କ ଆପଣଙ୍କୁ ଲିଡ୍ ଦବ। ତ ଏଇ ଜାଗାରେ ଆପଣଙ୍କୁ କଣ ନା ନିଜର ବାଇକ୍ ଥିବା ଦରକାର, ମିନିମମ୍ +2 କରିଥିବା ଦରକାର। ଆପଣଙ୍କ ନିଜ ନିଜ ଏରିଆରେ ଡିଷ୍ଟ୍ରିକ୍ଟ ୱାଇଜ ଆପଣମାନେ କଲେକ୍ସନରେ କାମ କରିବେ। ସେଇ ଡ୍ୟୁଟି ଆପଣଙ୍କର 8ରୁ 10 ଘଣ୍ଟା, ବାହାରେ ଆପଣଙ୍କର ଫିଲ୍ଡରେ କାମ ରହିବ। ତ ଏଇଥିରେ ଆପଣମାନଙ୍କ ପାଇଁ କମ୍ପାନୀ ବହୁତ ଭଲ ସୁବିଧା ବି କରିଛି। ଆପଣଙ୍କୁ ଷ୍ଟାର୍ଟିଂ ସାଲେରୀ 15,200 ଦଉଛି, ପ୍ଲସ୍ PF SI ଦଉଛି, ବୋନସ୍ ବି ଦଉଛି। ଏଥିରେ ଆପଣଙ୍କର ଯାହାକି ଗ୍ରାଚୁଇଟି ରହୁଛି, ଇନ୍ସୁରାନ୍ସ ବି ଏଥିରେ ରହୁଛି ଆପଣମାନଙ୍କ ପାଇଁ କମ୍ପାନୀ ତରଫରୁ। ଇନସେଣ୍ଟିଭ ଆସିବ ଆପଣଙ୍କର କାମ ନେଇକି ଯାହା ଇନସେଣ୍ଟିଭ ରହୁଛି, ପ୍ଲସ୍ TADA ପାଇଁ ଆପଣଙ୍କୁ 3,000 ଟଙ୍କା କମ୍ପାନୀ ଦଉଛି। ନିଜ ଏରିଆରେ ଆପଣମାନେ ମନ୍ଥଲି ବି ଚାରୋଟି ଛୁଟି ରହୁଛି। ଯେଉଁମାନେ ଚାହୁଁଛନ୍ତି କି ଫାଇନାନ୍ସ ଲାଇନରେ କିଛି ଘର ପାଖରେ ନିଜ ଏରିଆରେ କାମ କରିବା ପାଇଁ, ଆପଣମାନେ ଏଇ ଫାଇନାନ୍ସ ଜବଟି କରିପାରିବେ। ରହିଲି, ନମସ୍କାର।